ଯଦି ଆପଣମାନେ ଅନଲାଇନ୍ ଟ୍ରେଡିଂ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରିପାରନ୍ତି। ଚାଲନ୍ତୁ ଶୁଣିବା କାହାଣୀଟି।
ସଙ୍ଗୀତା ଦେଖିବାକୁ ଭାରି ଡଉଲ ଡାଉଲ, ଗୋଲ ମୁହଁ, ଗାଣ୍ଡିଟା ବେଶୀ ଚଉଡ଼ା ନହେଲେ ବି ପଛପଟୁ ଦେଖିଲେ ବାଣ୍ଡୁରୁ ଗିଲାସେ ବିରିଜ ବୋହିଯିବ। ଦୁଧ ସାଇଜି 36। ରାତିରେ ଶୋଇଲା ବେଳେ ତା କଥା ଭାବିଦେଲେ ବାଣ୍ଡ ନ ଛୋଡ଼ି ହେଲେ ବି ବୀଜ ଗୁଡ଼ାକ ଗଦା ହେଇଯିବ। ସେ ଥିଲା ମୋର ସବୁଠାରୁ ଭଲ ସାଙ୍ଗ। କଟକରେ ଆମେ ଏକାଠି କୋଚିଂ ନଉଥିଲୁ। ସେ ତା ମାମୁଁ ଘରେ ରହି ପାଠ ପଢ଼ୁଥିଲା। ତାର ବି ଭଲ ପାଠ ହୁଏ। ଆମେ ଦୁହେଁ ପରସ୍ପର ସହ କଥା ହେଇ ବହୁତ
ପ୍ରୋବ୍ଲେମର ସଲ୍ୟୁସନ କରିଦଉ। ବେଳେବେଳେ ପାର୍କରେ ବୁଲୁ ବୁଲୁ ସେଠି ନୋଟ୍ ବି ପଢ଼ୁ। କିନ୍ତୁ ଆମ ଭିତରେ ନା ଭଲ ପାଇବା ଥିଲା, ନା ହିଁ ସେମିତି କିଛି ଭାବନା। ଖାଲି ବେଳେବେଳେ ରାତିରେ ହଲେଇବାକୁ କେଉଁ ଝିଅ ମନକୁ ନ ଆସିଲେ ସଙ୍ଗୀତା କଥା ଭାବିକି ହଲେଇ ଦଉଥିଲି। ତାକୁ ଗେହିବା କଥା ମୁଁ କେବେ ବି ଭାବିନି, କାହିଁକି ନା ମୁଁ ଜାଣିଛି ସେଭଳି ମାଲ ମୁଁ କେବେ ପାଇବିନି। ହେଲେ ମୁଁ ଜାଣିନଥିଲି, ଦିନେ ମୁଁ ଯାହାକୁ ସ୍ୱପ୍ନରେ ବି ଥରେ କରିପାରିନି, ତାକୁ ଘଣ୍ଟା ଘଣ୍ଟା ଧରି ଗେହିବି ବୋଲି। ସେଦିନ ଛୁଟି ଥାଏ, କୋଚିଂ କ୍ଲାସ ବି ବନ୍ଦ। ପ୍ରଦର୍ଶନୀ ପଡ଼ିଆରେ ପୁସ୍ତକ ମେଳା ପଡ଼ିଥାଏ। 5:30 ବେଳକୁ ସଙ୍ଗୀତାର ଫୋନ ଆସିଲା। ସିଏ କହିଲା, "ଆରେ ଚାଲେ ନା, ଟିକେ ପୁସ୍ତକ ମେଳା ଯିବା। ଆମ ମାମୁଁ ଘରେ କେହି ବି ନାହାନ୍ତି, ସମେତେ ଏକ ବାହାଘର ପାଇଁ ଯାଇଛନ୍ତି। ଏକୁଟିଆ ରହି ରହି ଦିନସାରା ଭାରି ବୋରିଂ ହେଲିଣି।" ମୁଁ କହିଲି, "ହଉ, ମୁଁ ବାହାରୁଛି।" ମୁଁ 15 ମିନିଟ୍ ଭିତରେ ବାହାରି ପଡ଼ିଲି। ବାଇକ୍ ଷ୍ଟାର୍ଟ କରି ତା ମାମୁଁ ଘରେ ପହଞ୍ଚିଲି। ତା ମଉସା ଗୋଟେ ସରକାରୀ ଚାକିରି କରୁଥାନ୍ତି। ତାଙ୍କୁ ଗୋଟେ କ୍ୱାର୍ଟର ମିଳିଥାଏ। ମୁଁ ସଙ୍ଗୀତା ଘର ପାଖରେ ପହଞ୍ଚିକି ତାକୁ କଲ୍ କଲି। ସେ ବାହାରକୁ ଆସିଲା। ସେଦିନ ମୁଁ ତାକୁ ଦେଖି ଘଡ଼ିଏ ଚାହିଁ ରହିଲି। ସଙ୍ଗୀତା ଏକ ଗୋଲାପୀ ଟପ୍ ପିନ୍ଧିଥାଏ। ନାହିଠାରୁ ଟିକିଏ ତଳେ ପଡ଼ୁଥିଲା। ଧଳା ଧଳା ବାରାର ଫିତା ବି ଦିଶୁଥାଏ। ତା ସାଙ୍ଗକୁ ନୀଳ ଜିନ୍ସ, ଖୁବ୍ ସୁନ୍ଦର ଲାଗୁଥାଏ। ମୁଁ ତାକୁ ଏମିତି ଦେଖୁଥିବା ବେଳେ ସଙ୍ଗୀତା କହିଲା, "କ'ଣ ଅନ୍ୟମନସ୍କ ଅଛୁ କିରେ?" ମୁଁ କହିଲି, "ନାଇଁ ମ, ଚାଲ ଯିବା ପ୍ରଦର୍ଶନୀ ପଡ଼ିଆ।" ଆମେ ପ୍ରଦର୍ଶନୀ ପଡ଼ିଆରେ ପହଞ୍ଚିଲୁ। ମୁଁ ଗାଡ଼ି ପାର୍କିଂ କରିବା ପରେ ଧିଏଁ ବୁକ୍ ଷ୍ଟଲ ଗଲୁ। ପ୍ରାୟ 15-20 ମିନିଟ୍ ପରେ ହଠାତ୍ କଳା ହାଣ୍ଡିଆ ମେଘ ମାଡ଼ି ଆସିଲା। ମୁଁ କହିଲି, "ଚାଲ ପଳେଇବା।" ସେ କହିଲା, "ନା ମ, ଜୋରରେ ପବନ ହଉଛି, ମେଘ ହବନି।" ମୁଁ କହିଲି, "ହଉ।" ପୁଣି ବୁକ୍ ଷ୍ଟଲ ବୁଲିଲୁ। ହେଲେ 10 ମିନିଟ୍ ଯାଇଛି କି ନାହିଁ, ପୁରା ମେଘ କଚାଡ଼ି ଦେଲା। ସେତେବେଳକୁ ସନ୍ଧ୍ୟା ହେଲାଣି। ଆମେ ଧିଏଁ ବୁକ୍ ଷ୍ଟଲ ଭିତରେ ପଶିଗଲୁ। ହେଲେ ବର୍ଷା ଯୋଗୁଁ ବହୁତ ଭିଡ଼ ହବାରୁ ଆମେ ଦୁଆର ମୁହଁରେ ଆଡ଼ଜଷ୍ଟ କରିକି ଠିଆ ହେଲୁ। ପ୍ରଥମ ଥର ପାଇଁ ସଙ୍ଗୀତାର ମୋର ପାଖାପାଖି ଠିଆ ହେଇଥିଲୁ। ବର୍ଷା ସିନା ମୁଣ୍ଡ ଉପରେ ପଡ଼ୁନଥିଲା, ହେଲେ ଦିହକୁ ଛିଟିକା ମାରୁଥିଲା। ଏମିତି 15 ମିନିଟ୍ ଧରି ଛିଞ୍ଚିଡ଼ା ମାଡ଼ରେ ଆମ ଡ୍ରେସ୍ ବି ଓଦା ହେଇଯାଇଥିଲା। ସଙ୍ଗୀତାର ଗୋଲାପୀ ଟପ୍ ଓଦା ହେଇଯିବାରୁ ତା ବାରା ଫିତା ସ୍ପଷ୍ଟ ଭାବେ ଦିଶୁଥିଲା। ତା ଦୁଧ ଉପରେ ବି ଓଦା ହେଇଯାଇଥିଲା। ଅନ୍ୟ ଲୋକମାନେ ବି ସଙ୍ଗୀତାକୁ ଘୁରି ଘୁରି ଅନଉଥିଲେ। ସଙ୍ଗୀତାକୁ ଅନ୍ୟମାନେ ଦେଖୁଥିବାରୁ ମୋତେ ବି ଭଲ ଲାଗୁନଥିଲା। ସଙ୍ଗୀତା ବୋଧେ ଜାଣିପାରିଲା, କହିଲା, "ଚାଲ, ଏ ବର୍ଷା ଛାଡ଼ିବାର ଚାନ୍ସ ନାହିଁ, ଓଦା ହେଇକି ପଳେଇବା।" ମୁଁ ବି କହିଲି, "ହଉ ଚାଲ।" ଏତେ ଜୋରରେ ବର୍ଷା ମାଡ଼ ହଉଥିଲା ଯେ ଆମେ ପୁସ୍ତକ ମେଳା ବାହାରକୁ ଆସିବା ବେଳକୁ ପୁରା ଜଡ଼ି ଯାଇଥିଲୁ। ସଙ୍ଗୀତାର ଦୁଧର ସାଇଜ ପୁରା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ମୁଁ ପାର୍କିଂରୁ ଗାଡ଼ିଟା ଆଣିବା ପରେ ସଙ୍ଗୀତା ପୁଅ ପିଲା ଭଳି ବସି ପଡ଼ିଥିଲା। ଆଜି ପର୍ଯ୍ୟନ୍ତ ସେ କେବେ ବି ଏମିତି ମୋ ବାଇକରେ ବସିନଥିଲା। ମୁଁ ମନେ ମନେ ଭାରି ଖୁସି ହଉଥିଲି। କିନ୍ତୁ ବାଟରେ ସେମିତି କିଛି ହେଲାନି। କେବଳ ସଙ୍ଗୀତା ମୋ ପାଖାପାଖି ବସିଥିବାରୁ ତା ଦୁଧ ମୋ ପିଠିରେ ଖାଲି ଟଚ କରିଥିଲା। ତା ପରଠାରୁ ସଙ୍ଗୀତା ଟିକେ ଛାଡ଼ିକି ବସିଲା।
10 ମିନିଟ୍ ପରେ ଆମେ ତା ମଉସା ଘର କ୍ୱାର୍ଟରରେ ପହଞ୍ଚିଲୁ। ସେ କହିଲା, ଆରେ ତୁ ତ ପୁରା ଓଦା ହେଇଯାଇଛୁ, ରହ ଟିକେ ଚା କରିଦେବି, ପିଇକି ଯିବୁ। ମୁଁ ମନା କରୁଥିଲି, ହେଲେ ସେ ବାଧ୍ୟ କରିବାରୁ ଘରକୁ ଗଲି। ସଙ୍ଗୀତା ମୋତେ ତା ଭାଇର ହାଫ୍ ପ୍ୟାଣ୍ଟଟା ଦେଲା। କହିଲା, ନେ ବଦାଳି ଦେ, ନହେଲେ ଜ୍ୱର ହେଇଯିବ। ସେତେବେଳକୁ ମୋ ଚଡ଼ି ବି ବର୍ଷା ପାଣିରେ ଓଦା ହେଇଯାଇଥିଲା। ମୁଁ ସବୁ ଖୋଲାଖୋଲି କରିଦେଇ ଖାଲି ହାଫ୍ ପ୍ୟାଣ୍ଟଟା ପିନ୍ଧିଲି। ସଙ୍ଗୀତା ବି ସେମିତି ଠିଆ ହେଇଥାଏ। ବର୍ଷାରେ ତା ଦୁଧ ଭିଜି ପୁରା ପଦାକୁ ଦିଶୁଥାଏ। ବାରା ଫାଙ୍କୁରୁ ତା ଗୋରା ଗୋରା ଦୁଧ ସତେ ଯେମିତି ମୋତେ ଆଖି ମାରୁଥିଲା। ସଙ୍ଗୀତା ଦୁଧ ଦେଖିକି ହଠାତ୍ କିନା ମୋ ବାଣ୍ଡ ଟେଙ୍ଗେଇଗଲା। ପତଳା ବରମୁଣ୍ଡା ପେଣ୍ଟରେ ବାଣ୍ଡ ଟେଙ୍ଗେଇବାର ଦୃଶ୍ୟ ସଙ୍ଗୀତା ବି ଦେଖିପାରିଥିଲା। ତାପରେ ସେ ବାଥରୁମକୁ ପଳେଇଲା। 15 ମିନିଟ୍ ପରେ ସେ ଖାଲି ଟାଉଲୁଟିଏ ପିନ୍ଧିକି ବାହାରିଲା। କହିଲା, ଆରେ ଟିକିଏ କ'ଣ କରି ଆଣେ। ସଙ୍ଗୀତା ଚା କରି ଆଣିଲା। ଆମେ ସାଙ୍ଗ ହେଇ ଚା ପିଉଥାଉ। ସଙ୍ଗୀତାର କାଖର ବାଳ, ଆଣ୍ଠୁର ବାଳ ସବୁ ଦେଖିକି ମୁଁ ପୁରା ହିଟ ହେଇଗଲି। ସେ ଭାରି ସେକସି ନାଗୁଥିଲା। ତା କଥା ଯେତେ ଭାବୁଥାଏ, ମୋ ବାଣ୍ଡ ସେତେ ଟେଙ୍ଗଉଥାଏ। ମୁଁ ଦେଖିଲି ସଙ୍ଗୀତା ବି ବାର ବାର ମୋ ବାଣ୍ଡକୁ ଦେଖୁଥାଏ। ମୋ ବାଣ୍ଡ କେମିତି ଖପା ଖପ ହଉଛି ସଙ୍ଗୀତା ଏମିତି ଦେଖୁଥିଲା ଯେ ମୁଁ କେତେବେଳେ ତା ମୁହଁକୁ ଚାହିଁଲି ଜାଣିପାରୁନଥାଏ। ମୁଁ ଭାବିଲି ସଙ୍ଗୀତାର ବୋଧେ ବାଣ୍ଡବିଆ ଖେଳ ଖେଳିବାକୁ ଭାରି ଇଚ୍ଛା ହଉଛି। ଭାବିଲି ଟିକେ ହୁକଟା ପକେଇବି। ମୁଁ କହିଲି, ହେଇ, କ'ଣ ଦେଖୁଛୁ? ସେ ଆଉ କିଛି କହିପାରିଲାନି, ଟିକିଏ ହସିଦେଇ ପଳେଇଲା। ଘର ଭିତରକୁ ଯାଇ ଡ୍ରେସ୍ ଚେଞ୍ଜ କରି ଆସିଲା। ନାଲି ରଙ୍ଗର ନାଇଟିଟା ପିନ୍ଧିକି ଆସି ମୋ ପାଖରେ ବସିଲା। କହିଲା, ଆରେ ମୁଁ ଏହି ଗଣିତଟା କିଛି ବୁଝିପାରିଲିନି। ସେଇଠୁ କଥାବାର୍ତ୍ତା ଲମ୍ବି ଚାଲିଲା। ହଠାତ୍ ସଙ୍ଗୀତା ପଚାରିଲା, ଆରେ ରାଜୁ, ତୋର ଗାର୍ଲଫ୍ରେଣ୍ଡ ଅଛନ୍ତି କି? ମୁଁ କହିଲି, ଆଲୋ ମୋର କିଏ ଥିଲେ ମୁଁ ବର୍ଷା ପାଗରେ ତା ପାଖରେ ନ ବସି ତୋ ପାଖରେ କାହିଁ ବସିଥାନ୍ତି? ଧିଏଁ ପୁରା ହସି ଉଠିଲୁ। କହିଲା, ମନେକର ମୁଁ ତୋ ପ୍ରେମିକା, ବର୍ଷାରେ ଓଦା ହେଇକି ଆସିଛି, ପାଖାପାଖି ବସିଛି, ତାହେଲେ ତୁ କ'ଣ କରିଥାନ୍ତୁ? ମୁଁ କହିଲି, ବହୁତ କିଛି କରିଥାନ୍ତି। ସଙ୍ଗୀତା କହିଲା, ବହୁତ କିଛି ମାନେ? ମୁଁ କହିଲି, କିସ କରିଥାନ୍ତି। ସେ କହିଲା, ଖାଲି କ'ଣ କିସ? ମୁଁ କହିଲି, ନା ନା। ଦିହେଁ ଲିପ କିସ କରିବା ପରେ ହିଟ ହେଇଯାଇଥିଲୁ। ସିଏ କହିଲା, ତାପରେ? ମୁଁ କହିଲି, ତା ଛାତିକି ଧୀରେ ଧୀରେ ଚିପିଥାନ୍ତି। ସେ ଆଉ କିଛି ନ ପଚାରିବାରୁ ମୁଁ ଭାବିଲି ବୋଧେ ରାଗିଗଲା, ତେଣୁ ମୁଁ ସରି କହିଦେଇ ରହିଗଲି। ସେ କହିଲା, ଏଥିରେ ସରି କହିବାର କ'ଣ ଅଛି? ତାପରେ କ'ଣ କରିଥାନ୍ତୁ? ଟିକେ ଭଲକିରି କହ, ମୁଁ ଶୁଣିବି। ମୁଁ କହିଲି, ମାନେ? ଆରେ ଛାତି ନ କହି ଦୁଧ କହିବୁ? କହିକି ହସିଦେଲି। ମୁଁ କହିଲି, ତୁ ଖରାପ ଭାବିବୁନି ତ? ସେ କହିଲା, ମୁଁ ତ ତୋତେ ବାଧ୍ୟ କରୁଛି ତୁ ସେଇଭଳିଆ କହ ବୋଲି। ମୁଁ କହିଲି, ତା ଦୁଧକୁ ଚିପିଥାନ୍ତି, ତାପରେ ସାର୍ଟ ଭିତରେ ହାତ ଗଳେଇ ତା ଭୁଣ୍ଡିକି ସଲସଲ କରିଥାନ୍ତି। ମୁଁ ଏମିତି କହୁଥିଲା ବେଳେ ସଙ୍ଗୀତା କିନ୍ତୁ ପୁରା ହିଟ୍ ହେଇଯାଉଥିବା ମୁଁ ଦେଖୁଥିଲି। ତେଣୁ ମୁଁ ଭାବିଲି ଏଇଟା ସୁବର୍ଣ୍ଣ ସୁଯୋଗ, ଟୋକିକୁ ଆହୁରି ଗରମ କରିବାକୁ ପଡ଼ିବ। ତାପରେ ମୁଁ ଧୀରେ ଧୀରେ କଥା ଆଗେଇଲି। ଭୁଣ୍ଡିକି ରଗଡ଼ିବା ପରେ ମୁଁ ତା ଟପ୍ ଖୋଲି ଦେଇଥାନ୍ତି, ତା ବାରା ହୁକ ଖୋଲି ତା ଦୁଧକୁ ଚୁଚୁମି ଚୁଚୁମି ଖାଇଥାନ୍ତି। ସେ କିଛି କହୁନଥିବାରୁ ମୁଁ କହିଲି, ସେତିକି ଥାଉ। ସେ ମୋ ହାତ ଧରି କହିଲା, ନା ରାଜୁ, କହନା ପ୍ଲିଜ୍, ମୋତେ ଶୁଣିବାକୁ ଭାରି ଭଲ ଲାଗୁଛି। ସେ ମୋ ହାତ ସେମିତି ଧରିଥାଏ। ମୁଁ କହିଲି, ତା ବଡ଼ ବଡ଼ ଦୁଧକୁ ଦଳିଥାନ୍ତି, ସିଏ ଖାଲି ଆ ହା ହେଇଥାନ୍ତା। ମୁଁ ଏତିକି କହିବା ବେଳକୁ ସେ ମୋ ହାତକୁ ଜୋରରେ ଜାବୁଡ଼ି ପକାଉଥାଏ। ମୁଁ ତାକୁ ଆଉ ହିଟ୍ କରିବା ପାଇଁ କହିଲି, ତାପରେ ତା ନାହିରେ ଜିଭ ପୂରେଇ ସଲସଲ କରିଥାନ୍ତି। ତାପରେ ସେ କହିଲା, କହ କହ ପ୍ଲିଜ୍। ଏତିକି କହି ସେ ମୋର ଗୋଟେ ହାତକୁ ଭିଡ଼ି ଧରିଲା। ଫଳରେ ତା ଦୁଧରେ ମୋ ହାତ ବାଜିଗଲା। ତା ଦୁଧରେ ହାତ ବାଜିବା ପରେ ବାଣ୍ଡ ପେଣ୍ଟ ଭିତରୁ ଜମ୍ପ ମାରୁଥାଏ। ମୁଁ କହିଲି, ତାପରେ ତା ଜିନ୍ସ ପ୍ୟାଣ୍ଟଟା ଖୋଲିଥାନ୍ତି।
ତା ବିଆ ବାଳକୁ ସାଉଁଳିଥାନ୍ତି। ସେ କହିଲା, ଯାହାର ବାଳ ନଥିବ? ମୁଁ କହିଲି, ତା ବିଆରେ ମୋ ଜିଭ ପୂରେଇ ସଲସଲ କରିଥାନ୍ତି। ତା ବିଆ ପାଖୁଡ଼ାକୁ ମେଲେଇ ଧୀରେ ଧୀରେ ଆଙ୍ଗୁଠି ମାରିଥାନ୍ତି। ଏତିକି ଶୁଣିଲା ବେଳକୁ ସଙ୍ଗୀତା ମୋ ହାତକୁ ପୁରା ଜାବୁଡ଼ିକି ଧରିଲା। ତା ଦୁଧରେ ମୋ ହାତ ପୁରା ଦଳିବାକୁ ଲାଗିଲା। ତା ଗରମ ନିଶ୍ୱାସ ମୋ ଫୁଙ୍ଗୁଳା ଦିହକୁ ଆହୁରି ଗରମ କରୁଥିଲା। ତାପରେ ସେ ମୋ ପେଣ୍ଟ ଖୋଲି ମୋ ବାଣ୍ଡୁକୁ ଜାବୁଡ଼ି ଧରିଥାନ୍ତା। ଏତିକି କହି ମୁଁ ଚୁପ୍ ହେଇଗଲି। ସଙ୍ଗୀତା କହିଲା, ତାପରେ? ମୁଁ କହିଲି, ଆଉ କିଛି କହିପାରିବିନି, ମୋ ବାଣ୍ଡ ଟେଙ୍ଗେଇ ଗଲାଣି। ସେ ଝଟକିନି ମୋ ପେଣ୍ଟ ଉପରକୁ ଚାହିଁଲା। କହିଲା, ଆରେ କେଡ଼େ ବଡ଼ ବାଣ୍ଡ ତୋର। ମୁଁ କହିଲି, ଆଚ୍ଛା, ତତେ ବଡ଼ ଲାଗୁଛି କି? ସେ କହିଲା, ରାଜୁ, ତୋର କେଡ଼େ ବଡ଼ ବାଣ୍ଡ, ପୁରା 180 ଡିଗ୍ରୀରେ ଠିଆ ହେଇଛି। କହିଲା, ରାଜୁ, କ'ଣ ଖାଲି କଥା ହେଇଗଲେ ଏଇଟା ଠିଆ ହେଇଯିବ? ମୁଁ କହିଲି, ହଁ। ସେ କହିଲା, ଟିକେ ତୋ ବାଣ୍ଡ ଦେଖେଇବୁ କି? ମୁଁ କହିଲି, ନା। ସେ କହିଲା, କାହିଁକି? ମୁଁ କହିଲି, ଯଦି ବାଣ୍ଡ ଦେଖେଇବି ତୁ କ'ଣ ଦେଖେଇବୁ? ସେ କହିଲା, ତୁ ଯୋଉଟା କହିବୁ, ହେଲେ କିଛି କରିହବନି, ଖାଲି ଦେଖିବା। ମୁଁ ସାଙ୍ଗେ ସାଙ୍ଗେ ପେଣ୍ଟଟା ଖୋଲିଦେଲି। ସେ ମୋ ମୋଟା ବାଣ୍ଡୁକୁ ଦେଖି କହିଲା, ଟିକେ ହାତ ମାରିବି? ମୁଁ କହିଲି, ମୁଁ ବି ସେମିତି ହାତ ମାରିବି ତ। ସେ କିଛି ସମୟ ଭାବିକି କହିଲା, ହଉ, ଟିକେ ହାତ ମାରିଦେବୁ। ତାପରେ ସେ ବାଣ୍ଡ ଧରିକି ଦେଖିଲା। ଟିକେ ଆଗ ପଛ କରିବାରୁ ମୋ ନାଲିଆ ମୁଣ୍ଡିଟା ଦିଶିଲା। ସେଇଟା ଧରି ପକେଇ କହିଲା, ଇହି, ଗନ୍ଧଉଛି। ମୁଁ କହିଲି, ତୋ ବିଆଟା କ'ଣ ବାସନା ହଉଥିବ କି? ମୁଁ କହିଲି, ଏଥର ତୋର ଦେଖା। ସେ କହିଲା, କ'ଣ ଦେଖିବୁ? ମୁଁ କହିଲି, ତୋ ବିଆଟା। ସେ କହିଲା, ନା, ତୁ ମୋ ଦୁଧ ଦେଖିଲେ ଚଳିବ। ମୁଁ କହିଲି, ନା, ମୋର ଯାହା ଇଚ୍ଛା ନା ଆଉ। ତେଣୁ ସେ ତା ବିଆଟା ଦେଖେଇଲା। ତା ବିଆରେ ଛୋଟ ଛୋଟ ବାଳ। ଗୋରା ବିଆରେ ଛୋଟ ଛୋଟ ବାଳ ଦେଖି ମୁଁ ସାଉଁଳିଲି। ସେ ଖାଲି ଓ ଓ ହଉଥାଏ। କହିଲା, ସେତିକି ଥାଉ। ମୁଁ ଜାଣିକି ଛାଡ଼ିଦେଲି। ସେ କହିଲା, ହଉ ଦେଖେ ଆଉ ଟିକେ, କାଇଁ ମୋ ଉପରେ ଖରାପ ଭାବିବୁ। ତେଣୁ ମୁଁ ଜାଣିଦେଲି ଘୋଡ଼ା ଗେଇଁର ଗିଆଁ ଖାଇବାକୁ ମନ ହେଲାଣି, ହେଲେ ଛଇ କାଢୁଛି। ମୁଁ ତ ପୁରୁଣା ପିଟଣା, ଗେହିଁ ଗେହିଁ ବାଣ୍ଡ ବଧିରା ହେଇଗଲାଣି। କେତେ ଟୋକିଙ୍କି ପଟେଇ ତାଙ୍କ ବିଆର ମଜା ନେଇଛି, ଇଏ କୁଆଡ଼େ ଯିବ? ତେଣୁ ମୁଁ ବି ଧୀରେ ଧୀରେ ସଲସଲ କରୁ କରୁ ତା କଣାରେ ଆଙ୍ଗୁଠି ଧୀରେ ଧୀରେ ପୂରେଇଲି। ସେ ବି ଅନୁଭବ କରୁଥାଏ, ହେଲେ କିଛି ନ କହିବାରୁ ମୁଁ ଧୀରେ ଧୀରେ ତା କଣାରେ ଆଙ୍ଗୁଠି ପୂରେଇ ସଲସଲ କଲି। ସେ ଖାଲି ଆ ଉ ହଉଥାଏ। ମୁଁ ତଳେ ବସିପଡ଼ି ତା ବିଆରେ ଜିଭ ପୂରେଇ ସଲସଲ କଲି। ତା ବିଆ ପାଖୁଡ଼ାକୁ ମେଲେଇ ଚାଟି ଚାଲିଲି। କିଛି ସମୟ ପରେ ତା ଗରମ ପାଣି ବାହାରି ପଡ଼ିଲା। ସେତେବେଳକୁ ସେ ପୁରା ହିଟ୍ ହେଇ ମୋ ମୁଣ୍ଡରେ ତା ଦୁଧ ରଖି ତଳକୁ ମୁହଁ କରି ବସିଲା। ମୁଁ ଗୋଟିଏ ହାତରେ ତା ଦୁଧ ଦଳି ଚାଲିଲି। ତାପରେ କହିଲି, ତୋ ନାଇଟିଟା ଖୋଲ। ସେ ବି ଖୋଲିଦେଲା। ତା କଳା ବାରା ଖୋଲିଦେଇ ତା 36 ଇଞ୍ଚିଆ ଦୁଧକୁ ଚିପି ଚାଲିଲି। ଭୁଣ୍ଡିକି ଦଳିଲି। ସିଏ ଖାଲି ଆ ଉ ହଉଥାଏ। ସେତିକି ବେଳେ ସେ ମୋ ବାଣ୍ଡୁକୁ ଧରି ଖାଲି ଏପଟ ସେପଟ କରୁଥାଏ। ମୁଁ କହିଲି, ଟିକେ ବେଡ଼କୁ ଯିବା କି? ସେ ବି ଚାଲିଲା। ମୁଁ ତା ଜଙ୍ଘ ଦିଟାକୁ ମେଲା କରି ତା ଗୋରା ବିଆରେ ମୋ ବାଣ୍ଡଟା ଗେଞ୍ଜିଦେଲି। ସେ ଖାଲି ଇଲୋ ବୋଉଲୋ କହି ହଉଥାଏ। ମୁଁ କିନ୍ତୁ କିଛି ନ ଶୁଣି ଆସ୍ତେ ଆସ୍ତେ ବାଣ୍ଡଟା ପୂରେଇଦେଲି। ତାକୁ ମଜା ଲାଗିବାରୁ ସେ ଆଉ କିଛି କହିଲାନି। ମୁହଁରେ ହାତଟା ଥୋଇ ଖାଲି ଆ ଉ ହଉଥାଏ। ମୁଁ ଷ୍ଟ୍ରୋକ ପରେ ଷ୍ଟ୍ରୋକ ନାଦି ଦେଇ ଚାଲିଲି। ତାପରେ ତାକୁ କହିଲି, ଏଇ ପୋଜଟା ଭଲ ନାଗିଲା? ସେ ନାଜେଇକି କହିଲା, ହଁ, ବହୁତ ବଢ଼ିଆ ନାଗିଲା। ଗିହାଁ ଗିହିରେ ଏତେ ମଜା ଜାଣିଥିଲେ ମୁଁ କେବେଠାରୁ ବିଆ ଦେଖାନ୍ତିଣି। ମୁଁ କହିଲି, ଆଉ ଗୋଟା ପୋଜରେ କରିବା କି? ତୁ ଆଣ୍ଠେଇକି ତୋ ଗାଣ୍ଡି ଦେଖା। ସେ ଆଣ୍ଠେଇ ପଡ଼ି ମୋ ଆଡ଼କୁ ଗାଣ୍ଡି ଦେଖେଇଲା। ମୁଁ ତା ବିଆ କଣାରେ ମୋ ବାଣ୍ଡଟା ପୂରେଇବାରୁ ସେ କହିଲା, ନାଇଁ ଥାଉ, ଆଉ ଭାରି କାଟୁଛି। ମୁଁ କୋଉ ଛାଡ଼ିଆ ନୋକ। 8-10ଟା ଷ୍ଟ୍ରୋକ ମାରିଦେବା ପରେ ମୋ ବିରିଜ ବାହାରି ପଡ଼ିଲା। ମୁଁ ତା ଗାଣ୍ଡି ଉପରେ ସବୁତକ ବିରିଜ ଢାଳି ଦେଇ ତା ପିଠିରେ ଘଷିଦେଲି। ସେ ଛି ଛି ହେଇ ବାଥରୁମ ପଳେଇଲା। ବାଥରୁମରେ ନଙ୍ଗଳା ହେଇ ସାବୁନ ମାରୁଥିଲା ବେଳେ ମୁଁ ବି ତା ବାଥରୁମ ଭିତରେ ପଶିଗଲି। ସିଏ ମୋ ବାଣ୍ଡୁକୁ ସଫା କରିଦେଲା। କିଛି ସମୟ ପରେ ସେ ପୁଣି ନାଇଟିଟା ପିନ୍ଧିଦେଲା। ମୁଁ କହିଲି, ଯାଉଛୁ କୁଆଡ଼େ? କିଛି ସମୟ ପରେ ସେ ପୁଣି ନାଇଟିଟା ପିନ୍ଧିଦେଲା।
ମୁଁ କହିଲି, ମୁଁ ଘରକୁ ଯାଉଛି। ସିଏ କହିଲା, ଧିଏରେ ନିଆଁ ନଗେଇ କୁଆଡ଼େ ପଳେଇବୁ? ଆଜି ମାମୁଁ ଆସିବେନି, ରାତିରେ ଏଇଠି ରହିଯା, ପାହାନ୍ତାରେ ପଳେଇବୁ। ମୁଁ ଆହୁରି ଖୁସି ହେଇଗଲି। ରାତିରେ ଖାଇବା ପରେ ଧିଏଁ ନଙ୍ଗଳା ହେଇ ବେଡ଼କୁ ପଳେଇ ଆସିଲୁ। ରାତି ସାରା ତିନିଥର ମୁଁ ତାକୁ ଗେହିଛି। ରାତିରେ ମୋବାଇଲ ଆଲୁଅ ଦେଖେଇ ତା ବିଆ ଦେଖିବା ବେଳକୁ ଗିହଣା ଖାଇ ପୁରା ନାଲି ପଡ଼ିଯାଇଛି। ତା ପରଦିନ କୋଚିଂ କିଲାସରେ ଦେଖିଲା ବେଳକୁ ସେ ପେଙ୍ଗେଇ ପେଙ୍ଗେଇ ଚାଲୁଥିଲା। ମୁଁ କହିଲି, କ'ଣ ହେଇଛି କି? ସିଏ କହିଲା, ତୋ ବାଣ୍ଡଟା ମୋ ଗାଣ୍ଡି ଫଟେଇ ଦେଇଛି। ଏକଥା କହି ଦି ଜଣ ଫେଁ ଫେଁ ହେଇ ହସିଲୁ। ଅନଲାଇନ୍ ଟ୍ରେଡିଂ ବିଷୟରେ କିଛି ଜାଣିବାକୁ ଚାହୁଁଥିଲେ ଆମକୁ କଣ୍ଟାକ୍ଟ କରିପାରିବେ।